ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବି ପୁରା ବଢ଼ିଆ ଅଛୁ। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ମର୍ଣ୍ଣିଂ ଟାଇମ୍ ହେଇଛି। ମୁଁ ସକାଳୁ ଜଲ୍ଦି ଉଠି ପଡ଼ିଛି, କାରଣ ଗୁଡଲିର ତ ଏବେ ସ୍କୁଲ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଜାଣିଥିବେ। ତ ସକାଳୁ ଉଠି କ୍ଷୀର ବଏଲ୍ କରିଦେଲି। ଗୁଡଲି ପାଇଁ ଅଲଗା ବଏଲ୍ କ୍ଷୀର ରଖିଦେଲି, କାରଣ ସେ କ୍ଷୀର ବିସ୍କୁଟ୍ କି ଛତୁଆ କ୍ଷୀର ଯାହା ହେଲେ ବି ଖାଇକି ସ୍କୁଲ ଯିବ। ତାପରେ ଆମର ଚାହା ବନେଇଦେଲି। ଏଠି ଚାହା ବନିକି ରେଡ଼ି ହେଇଗଲା। ଆଉ ମୁଁ ଏବେ ମା ଆଉ ମୁଁ ଆମେ ଦୁଇ ଜଣ ଚାହା ପିଇବୁ। ହଜବେଣ୍ଡ ବି ପିଇବେ, କିନ୍ତୁ ଟିକେ ପରେ। ମୁଁ ଗୁଡଲିକୁ ହେଉଛି ତା'ର ଟିଫିନ୍ ବଗେରା ସବୁ ବନେଇକି ତାକୁ ରେଡ଼ି କରେଇ ସାରିଲେ ତାପରେ ଯାଇକି ହଜବେଣ୍ଡକୁ ମୁଁ ଡାକେ। ମା ବି ଏବେ ସକାଳୁ ଉଠି ପଡ଼ୁଛନ୍ତି। ମୁଁ ତାଙ୍କୁ ମନା କରିଛି, ଏତେ ସକାଳୁ ମା ଉଠିବେନି, କିଛି ବି କାମ ନାହିଁ, ଏତେ ସକାଳୁ ଉଠିକି କ'ଣ କରିବେ? କିନ୍ତୁ ସେ ଉଠି ପଡ଼ୁଛନ୍ତି। ଯେତେବେଳେ ମୁଁ ଗୁଡଲିକୁ ଉଠେଇବାକୁ ଯାଉଛି ଆଉ ଗୁଡଲି ପାଖରେ ସେ ଶୋଉଛନ୍ତି, ତ ସିଏ ବି ଉଠି ପଡ଼ୁଛନ୍ତି। ତ ଯାହା ବି ହଉ, ସେ ଉଠି ପଡ଼ିଥିଲେ। ମୁଁ କହିଲି, ହଉ, ମୋ ସାଙ୍ଗରେ ଆପଣ ବି ଚାହା ପିଇ ଦିଅନ୍ତୁ। ତ ଏଇଠି ମୁଁ ମାଆଙ୍କୁ ବି ଚାହା ଦେଇଦେଲି। ମୁଁ ବି ଚାହା ପିଇବି, କିନ୍ତୁ ବସିକି ପିଇବାକୁ ସମୟ ନାହିଁ। ସକାଳ ଟାଇମ୍ଟା ଏବେଣିକି ଆଉ ବସିକି ଚାହା ପିଇ ହେଉନି। କାମ କରୁ କରୁ ସେଇ ଭିତରେ ହିଁ ଚାହା ପିଇ ଦେଉଛି। ତାପରେ ଗୁଡଲି ପାଇଁ ଏଠି ବନେଇଦେଲି ମ୍ୟାଗି। ତାକୁ ମୁଁ ଖୁଏଇକି ପଠାଏ, ହେଉଛି ମାନେ ବିସ୍କିଟ୍ ହଉ, ବିସ୍କିଟ୍ କ୍ଷୀର ହଉ କି ଛତୁଆ। ଅଲମୋଷ୍ଟ ମୁଁ ପ୍ରେଫର୍ କରେ ଛତୁଆ ଖୁଏଇକି ପଠାଇବାକୁ, କାରଣ ଛତୁଆଟା ଏକରେ ତ ହେଲ୍ଦି, ତାପରେ ପେଟରେ ବି ବହୁତ ସମୟ ମାନେ ସେଇଟା ରହେ, ଏତେ ଜଲ୍ଦି ଇଏ ହୁଏନି। ତ ସେଥିଲାଗି ତାକୁ ଏତେ ଭୋକ ବି ହୁଏନି। ଯାହା ବି ହଉ, ମୁଁ ତା'ର ପ୍ୟାକିଂ କରିଦେଲି ହେଉଛି ଟିଫିନ୍ ବକ୍ସ। ତାପରେ ମୁଁ ଏଠି ତା'ର ପାଣି ବୋଟଲକୁ ପୁରା ଧୋଇକି କ୍ଲିନ୍ କରିକି ରଖିଥିଲି, ପାଣି ବି ଭର୍ତ୍ତି କରିଦେଲି। ତାପରେ ମୁଁ ଯିବି, ତାକୁ ରେଡ଼ି କରେଇବି। ଫାଷ୍ଟ ଫାଷ୍ଟ ଏବେ ସ୍କୁଲ ଯାଉଛି, ଉଠିବାରେ ତ ବହୁତ ହି ନଖରା ଛୁଆମାନଙ୍କର, ଜାଣିଥିବେ। କିନ୍ତୁ ସେ ଏତେ ତା'ର କାନ୍ଦକୁଟ ନାହିଁ, କିନ୍ତୁ ଉଠେଇବାକୁ ଟିକେ ଇଏ ଟାଇମ୍ ଲାଗୁଛି, କାରଣ ସେ ହେଉଛି ବହୁତ ଲେଟ୍ରେ ଉଠେ। 8:30 9ଟା ପାଖାପାଖିରେ ସେ ଉଠେ। ତା'ର ମର୍ଣ୍ଣିଂରୁ ଏତେ ଜଲ୍ଦି ଉଠିବାର ଅଭ୍ୟାସ ନାହିଁ। ତ ସେଥିପାଇଁ ମୁଁ ଆଗେ ଟିଫିନ୍ ତା'ର ପୁରା ପ୍ୟାକ୍ କରିକି, ତା'ର ହେଉଛି ସ୍କୁଲ ବ୍ୟାଗ୍ ରେଡ଼ି କରିସାରିଲା ପରେ ମୁଁ ଯାଇକି ତାକୁ ଉଠାଏ। ସେତିକିରେ ବି ସେ ଉଠିବାକୁ ଏତେ ପରେଶାନୀ କରେ, ତା ପଛରେ ବହୁତ ଟାଇମ୍ ଲାଗିଯାଏ ତାକୁ ଉଠେଇକି ରେଡ଼ି କରିବାକୁ। ୱାନ୍ସ ଥରେ ଉଠିଗଲା ମାନେ ଆଉ କିଛି ଚିନ୍ତା ନାହିଁ। ତାପରେ ସେ ଫଟାଫଟ ସେ ତା'ର କାମ କରିନିଏ, କିନ୍ତୁ ତାକୁ ଉଠେଇବାଟା ବହୁତ ଜ୍ୟାଦା କଷ୍ଟ। ପୁରା ତାକୁ ଅଳସୁଆ ଲାଗେ, ଏତେ ସକାଳୁ ଉଠିବାର ଅଭ୍ୟାସ ନାହିଁ, ବହୁତ ଜ୍ୟାଦା ପରେଶାନୀ। ତାକୁ ଗେହ୍ଲେଇ ତେଲେଇକି କେତେ ଇଏ କରିକି ତାକୁ ଉଠେଇବାକୁ ପଡ଼େ। ଗୁଡଲିର ବ୍ରସ୍ କରିବା, ଫ୍ରେଶ୍ ବଗେରା ହେବା ସବୁ କାମ ସରିଯାଇଛି। ଏବେ ମୁଁ ତାକୁ ରେଡ଼ି କରେଇବି। ଆଉ ତାକୁ ମୁଁ ଏବେ ଘର ଡ୍ରେସ୍ରେ ମାନେ ସ୍କୁଲ ପଠାଉଛି, କାରଣ ତାର ସ୍କୁଲରେ ୟୁନିଫର୍ମ ମିଳିନି, ଆହୁରି ବି ଟିକେ ଟାଇମ୍ ଲାଗିବ। ମେଜରମେଣ୍ଟ ନେଇଛନ୍ତି, ଏପର୍ଯ୍ୟନ୍ତ ୟୁନିଫର୍ମ ବଗେରା ମିଳିନି, ଟିକେ ଟାଇମ୍ ଲାଗିବ। ମିଳିଲେ ତ ହେଉଛି ବହୁତ ଭଲ, ୟୁନିଫର୍ମ ପିନ୍ଧିକି ଗଲେ ସେଇଟା ଗୋଟେ ଅଲଗା ପ୍ରକାର ଲାଗେ। ଯାହା ବି ହଉ, ମୁଁ ତାକୁ ଆଜି ଘର ଡ୍ରେସ୍ ପିନ୍ଧେଇ ଦେଇଛି। ଆଉ ମୁଣ୍ଡ ଏବେ କୁଣ୍ଢେଇକି ରେଡ଼ି କରିକି ତାକୁ ପଠେଇଦେବି ସ୍କୁଲ। ସ୍କୁଲ ଯିବାରେ ତା'ର ଫାଷ୍ଟ ଦିନରୁ ହିଁ ନା ତା'ର କାନ୍ଦ, ନା ତା'ର ଝିଞ୍ଝଟ, ନା ମୁଁ ଯିବିନି କି କ'ଣ, ସେମିତି ତା'ର କିଛି ବି ନାହିଁ। ମାନେ ସୁନା ଛୁଆଙ୍କ ଭଳିଆ। ତାକୁ ଟିକେ ଉଠେଇବାରେ କଷ୍ଟ, ବାକି ନହେଲେ ଉଠି ସାରିଲେ ସେ ତା'ର ଫଟାଫଟ ସେ ପୁରା ଆକ୍ଟିଭ୍ ହେଇଯାଏ। ଏତେ ଇଏ ମାନେ ନଟଙ୍ଗୀ ବଗେରା କରେନି। ଖାଇବା ପିଇବା ତା'ର ସବୁ ଜଲ୍ଦି ଜଲ୍ଦି ହେଇଯାଏ, ଖାଲି ତାକୁ ଉଠେଇବାଟା ହେଉଛି ଟିକେ କଷ୍ଟ। ଫାଇନାଲି ଗୁଡଲି ଏବେ ପୁରା ରେଡ଼ି ହେଇଗଲା। ତା ଭିତରେ ମୁଁ ଏବେ ହଜବେଣ୍ଡକୁ ଡାକିଦେବି, ସେ ଟିକେ ଫ୍ରେଶ୍ ହେଇଯିବେ। ସେତିକି ଭିତରେ ମୁଁ ତାକୁ ଖୁଆଇଦେବି। ଟାଇମ୍ 7:10 ଖଣ୍ଡ ହେଇଗଲାଣି। ସ୍କୁଲ ପାଖରେ ଅଛି ତ ସେଥିପାଇଁ ଏତେ କିଛି ଚିନ୍ତା ନାହିଁ। ଏବେ ମୁଁ ତାକୁ ଯାଇକି ଖୁଆଇଦେବି।
ନା, ମନା କଲା ତ।
ଫାଇନାଲି ଗୁଡଲି ହେଇଗଲା ରେଡ଼ି ସ୍କୁଲ ଯିବା ପାଇଁ। ତାକୁ ସମସ୍ତେ ବହୁତ ସାରା ବ୍ଲେସିଂସ୍ ଦେବେ, ଯେମିତି ସ୍କୁଲରେ ମନ ଲଗେଇ ପାଠ ପଢ଼ିବ, ଭଲ ପିଲାଟିଏ ହେବ। ତ ସେ ଏବେ ରେଡ଼ି ହେଇଯାଇଛି। ତାର ସ୍କୁଲର ସୁ ଆଉ ସକ୍ସ ଅଛି, କିନ୍ତୁ ୟୁନିଫର୍ମ ନାହିଁ ବୋଲି ସେ ପିନ୍ଧିକି ଯାଇପାରୁନି। ତ ଏଇଠି ବାପ ଝିଅ ଦୁଇ ଜଣ ସାରା ଚାଲିଲେ। ତା ମନ ତ ବହୁତ ଖୁସି ସ୍କୁଲ ଯିବ ବୋଲି। ଆଉ ତାର ସବୁ ଆଜି ପିଙ୍କ ପିଙ୍କ ପିଙ୍କ, ତା ବ୍ୟାଗ୍, ତା ୱାଟର୍ ବୋଟଲ୍, ତା ଟିଫିନ୍ ବକ୍ସ ସବୁ ପିଙ୍କ। ଆଉ ତାର ପିଙ୍କ କଲର୍ ଗୁଡଲିର ଫେଭରେଟ୍, ପିଙ୍କ ଆଉ ହ୍ୱାଇଟ୍ ତାକୁ ବହୁତ ହି ଜ୍ୟାଦା ପସନ୍ଦ। ଗାଁରୁ ଆସିଲା ପରେ ତାକୁ ଟିକେ ଥଣ୍ଡା ଧରିଛି, ସେ ପାଇଁ ତା ମୁହଁଟା ଟିକେ ଅଲଗା ପ୍ରକାର ଦେଖାଯାଉଛି। ଥଣ୍ଡା ଧରିଛି। ବସ୍ରେ ସେଦିନ ଆସିଲା ବେଳେ ବି ଟିକେ ଟିକେ ଜ୍ୱର ଆସୁଥିଲା, ଥରେ ଦୁଇଥର ବାନ୍ତି ବି କଲା ହେଉଛି ବସ୍ରେ ଆସିଲା ବେଳେ। ଏବେ ଟିକେ ଫିଟ୍ ଅଛି।
ବାଏ। ଫାଇନାଲି ଟୁଡୁ ପଳେଇଲା ସ୍କୁଲ। ସାନ ଝିଅ ଉଠିଗଲାଣି। ଏବେ ଯାଇକି ତା ସେବାରେ ଲାଗିବି, ଘର ଝାଡ଼ୁ ପୋଛା ବଗେରା କରିବି। ଚାଲନ୍ତୁ, ମୁଁ ଆଗେ ଟିକେ କ'ଣ ଖାଇଦିଏ, ଭାରି ଜୋର ଭୋକ ଲାଗିଲାଣି। କାଲି ରାତିରେ ଖାଇନଥିଲି, ବହୁତ ଜୋରସେ ଭୋକ କଲାଣି, ଖାଇଦିଏ ଟିକେ।
ତାପରେ ଗୁଡଲି ସ୍କୁଲ ଯାଇସାରିଲା ପରେ ମୁଁ ଘର ଝାଡ଼ୁ ପୋଛା ବଗେରା ସବୁ କାମ ସାରିଦିଏ। ତା ଭିତରେ ଛୁଆ ଝିଅ ଏଠି ସାନ ଝିଅ ଉଠି ପଡ଼ିଥାଏ, ସେ ବି ଉଠି ପଡ଼ିଛି। ତା ସାଙ୍ଗରେ ମୁଁ ଟିକେ ଖେଳେ, ଟିକେ ଟାଇମ୍ ସ୍ପେଣ୍ଡ କରେ। ତାପରେ ତାକୁ ମେଡ଼ିସିନ ବଗେରା ଖୁଏଇକି ତାର ଭଲସେ ପୁରା ତେଲ ମସାଜ କରିକି ତାକୁ ଶୁଏଇ ଦିଏ। ତାକୁ ଏବେ ମୁଁ ଗାଧେଇ ଦିଏନି, ତେଲଟା ଟିକେ ଦେହରେ ହେଉଛି ଭେଦିଗଲେ ଭଲ। ସେଥିଲାଗି ମୁଁ ତାକୁ ଟିକେ ତେଲ ମସାଜ କରିକି ଘଣ୍ଟେ ଖଣ୍ଡେ ସେ ଶୋଇପଡ଼େ। ଶୋଇ ତାପରେ ଉଠିଲେ ମୁଁ ତାକୁ 11:30 12ଟା ବେଳେ କେଉଁଦିନ ଗାଧେଇ ଦିଏ, କେଉଁଦିନ ଖାଲି ପୋଛାପୋଛି କରିଦିଏ ସେମିତି। ଆଉ ଝିଅକୁ ମୁଁ ଏବେ 3 ପ୍ରକାରର ମେଡ଼ିସିନ ଦେଉଛି। ସବୁ ଡକ୍ଟରଙ୍କର ହେଉଛି ପ୍ରେସକ୍ରିପସନ୍ ଅନୁସାରେ ମୁଁ ତାକୁ ସବୁ ମେଡ଼ିସିନ ଦିଏ। ଫାଷ୍ଟ ତ ବୋନିସନ୍ ଗୋଟେ, ଏଇଟା ଛୁଆଙ୍କ ପାଇଁ ବହୁତ ହି ଜ୍ୟାଦା ମାନେ ଭଲ, ତାଙ୍କ ପେଟ ପାଇଁ, ତାଙ୍କ ହେଲ୍ଥ ପାଇଁ ବହୁତ ଭଲ। ସେଥିପାଇଁ ମୁଁ ତାକୁ ଫାଷ୍ଟ ବୋନିସନ୍ ଦିଏ। ତାପରେ ଭିଟାମିନ୍ D3, multivitamin ଗୋଟେ, ଆଉ 2ଟା ମଲ୍ଟିଭିଟାମିନ୍, ଆଉ ଏଇଟା ବୋନିସନ୍, ବାସ୍ ଏତିକି ହିଁ ଦିଏ ଡକ୍ଟରଙ୍କର ପରାମର୍ଶ ଅନୁସାରେ। ତ ଏଇ ତିନିଟା ମେଡ଼ିସିନ ହିଁ ତାକୁ ଦିଏ। ଆଜି ପର୍ଯ୍ୟନ୍ତ ତାକୁ ମୁଁ କୌଣସି, ଏବେ ତାର ହେଉଛି 6 ମାସ ଚାଲିଲାଣି, ଥଣ୍ଡା ଜ୍ୱର କୌଣସି ପ୍ରକାର ମେଡ଼ିସିନ ମୁଁ ତାକୁ ଆଜି ପର୍ଯ୍ୟନ୍ତ ଦେଇନି ହେଉଛି। ତାପରେ ତା କାମ ସରିଲା ପରେ ମୁଁ ଆସିକି ଏପଟେ ବନେଇଲି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ବନେଇଥିଲି ପିଠା, ପିଆଜ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ ପକେଇକି ପିଠା ବନେଇଥିଲି। ଏଇଟା ହେଉଛି ମୋର ବହୁତ ଜ୍ୟାଦା ଫେଭରେଟ୍। ମା ଆସିଛନ୍ତି ତ ଏବେ ପ୍ରାୟ ଟାଇମ୍ ଘରେ ପିଠା ବନିବ, କାରଣ ମାଆଙ୍କର ପିଠା ବହୁତ ଜ୍ୟାଦା ପ୍ରିୟ। ଆଉ ସକାଳ ବ୍ରେକଫାଷ୍ଟରେ ଆମେ ତ ଇଆଡ଼ୁ ସିଆଡ଼ୁ ଖାଇଦେଉ, ମ୍ୟାଗି ଇପି ବଗେରା, ସେଗୁଡ଼ା କିଛି ମା ଖାଆନ୍ତି ନାହିଁ। ତ ପିଠା ତାଙ୍କ ପାଇଁ ସବୁଠାରୁ ସୁଇଟେବୁଲ୍। ତ ମା ଯେତେ ଦିନ ଆମ ପାଖରେ ଥିବେ, ଏଇନା ପିଠା ପ୍ରାୟତଃ ଆପଣମାନେ ମୋ ବ୍ଲଗ୍ରେ ଦେଖିବାକୁ ପାଇବେ, ପିଠା ବନିବ ହିଁ ବନିବ। ମୁଁ ଏତେ ଅଲଦୋ ପିଠା ବନାଏନି, କାରଣ ମୋର ଗ୍ୟାସ୍ ପ୍ରୋବ୍ଲେମ୍। ପିଠା ଖାଇଲେ ପେଟ ଛାତି ସବୁ ବଥା କରିବ। ଗୋଟେ ପିଠା ଖାଇଦେବି କି ନାହିଁ, 2 ଦିନ ଦେହ ଖରାପରେ ପଡ଼ିବି। ସେଥିଲାଗି ହଜବେଣ୍ଡ ବି ମନା କରନ୍ତି, ଜମା ପିଠା ବନେଇବନି, ରୁଟି ଆମ ପାଇଁ ଠିକ୍। କିନ୍ତୁ ମା ଆସିଲେ ପିଠା ପିଠି ବନା ହୁଏ।
ହାଇ ଫ୍ରେଣ୍ଡସ୍, ମୋର ଗାଧୁଆ ପାଧୁଆ ସବୁ ସରିଲାଣି, ରୋଷେଇ ବି ମୁଁ ବସେଇ ଦେଇଛି। ଗୁଡଲି ବି ସ୍କୁଲରୁ ପଳେଇ ଆସିଲାଣି। ତାକୁ ଆଜି ତାର ନୂଆ ସିଲାବସ୍ ବି ମିଳିଯାଇଛି, ମୁଁ ପରେ ଆପଣମାନଙ୍କୁ ଦେଖେଇବି। ତାକୁ ଟିଫିନ୍ ଦେଇଥିଲି, ଟିଫିନ୍ ପୁରା କ୍ଲିନ୍ କରିକି ନେଇ ଆସିଛି, ପୁରା କ୍ଲିନ୍ ଟିଫିନ୍ ସବୁ ଫିନିଶ୍ କରିକି ଆସିଛି। ହେଉଛି ପାଣି ବୋଟଲରେ ପୁରା ଫୁଲ୍ କରିକି ପାଣି ଦେଇଥିଲି, 2 ଘଣ୍ଟା ଭିତରେ ଏତେ ପାଣି କ'ଣ କେମିତି ପିଇଲା କେଜାଣି, ପୁରା ଗୋଟେ ବୋତଲ ପାଣି ସାରି ଦେଇଛି। ତାପରେ ଆସିକି ପୁଣି ଆହୁରି ପୁରା ହେଉଛି କ'ଣ ଗୋଟେ ଗ୍ଲାସ୍ ପୁରା ଫୁଲ୍ ପାଣି ପିଇଲା। ସାନ ଝିଅକୁ ଟିକେ ଥଣ୍ଡା ହେଇଯାଇଛି, ବହୁତ ଜୋରସେ କାନ୍ଦୁଛି, ଜମା ବି ଶୋଉନି। କେମିତି ତରତର ଜଲ୍ଦି ରୋଷେଇ ସାରି ଦେଇକି ଯାଇକି ତାକୁ ଧରିବି। ମାଆଙ୍କ ପାଖରେ ଦେଇକି ଆସିଛି। ହଁ, ଆଉ ଗୋଟେ କଥା, ହଁ, ଭୁଲି ଯାଇଥିଲି କହିବାକୁ। ଆମେ ଯେଉଁ ରଜରେ ଯାଇଥିଲୁ ଗାଁକୁ, ମା ଆସିଛନ୍ତି ଆମ ସହିତ। ସିଏ ଏଇନା ପାଖାପାଖି 3-4 ମାସ ଆମ ପାଖରେ ରହିବେ। ତ ସାନ ଝିଅକୁ ମାଆଙ୍କ ପାଖରେ ଦେଇକି ଆସିଛି। ଆଜି ଲଞ୍ଚ ପାଇଁ ବନେଇବି ଭାତ ଆଉ ମୁଗ ଡାଲି ଡାଲମା, ତା ସହିତ ଭେଣ୍ଡି ଖଟା ଆଉ ଆଳୁ ଚକଟା। ବାସ୍। ଆଜି ହେଉଛି ଗୁରୁବାର, ତ ଏଇଠି ମୋର ଭେଣ୍ଡି ଖଟା ବନିକି ପୁରା ରେଡ଼ି ହେଇଯାଇଛି। ଡାଲମା ବସେଇ ଦେଇଛି। ଗୁଡଲିର ସେ ଆସିକି ସ୍କୁଲରୁ ତାକୁ ଗାଧୁଆ ପାଧୁଆ ସବୁ କରିଦେଲି। ଏବେ ଯିବି ସାନ ଝିଅକୁ ଟିକେ ଧରିବି, ଦେଖିବା, ତାକୁ ଶୋଇବାକୁ ଚେଷ୍ଟା କରିବି, ଶୋଇବ କି କ'ଣ। ଜମା ତ ଶୋଉନି, ଖାଲି କାନ୍ଦୁଛି। କାଲି ରାତି ସାରା ବି ଶୋଇନି, ବହୁତ କାନ୍ଦୁଛି। ଦେଖିବା କ'ଣ ହେଉଛି। ଛୁଆ ସ୍କୁଲକୁ ଗଲେ କେତେ କାନ୍ଦନ୍ତି, ମାନେ କେତେ ନଖରା କରନ୍ତି, ନା ଯିମୁନି କି ଛାଡ଼ି ଦେଇକି ପଳେଇ ଆସିଲେ କେତେ କାନ୍ଦାକୁଟା କରନ୍ତି। ୟାର କିଛି ନାହିଁ, ତା ବାବା ନେଲେ, ତାକୁ ଛାଡ଼ି ଦେଇକି ପଳେଇ ଆସିଲେ, ସେ ଆରାମସେ ତାର ଖେଳିଲା। ଫାର୍ଷ୍ଟ ଦିନ ଥିଲା ତ ଏତେ କିଛି ପାଠ ପଢ଼ାପଢ଼ି ହେଲାନି, ତ ଆରାମସେ ତାର ଖେଳିଲା। ତାପରେ ଯାଇକି ତା ବାବା ନେଇକି ଆସିଲେ। ଗଲାବେଳେ ଆରାମସେ ହସ ଖୁସିରେ ପୁରା ପଳେଇଲା, କିଛି ତାର ପ୍ରୋବ୍ଲେମ୍ ନାହିଁ କାନ୍ଦାକୁଟି। ମୁଁ ଭାବୁଥିଲି ଟିକେ କାନ୍ଦିବ କି କ'ଣ କରିବ, କିନ୍ତୁ ତା ବାବା କହିଥିଲେ ନା, ସେ କାନ୍ଦିବା ଛୁଆ ନୁହେଁ। ତ ତାଙ୍କ କଥା ହିଁ ସତ ହେଲା, ସେ ଜମା ତାର କାନ୍ଦକୁଟ କିଛି ନାହିଁ। ସାନ ଝିଅଟା କାନ୍ଦୁଛି ବହୁତ ଜୋରସେ, ମୁଁ ଯାଏ ତାକୁ ଧରେ। କେତେ କାନ୍ଦୁଛି ମୋ ମାଟାର, କ'ଣ ହେଇଛି କି, କ'ଣ ହେଇଛି କି? କ'ଣ ହେଲା? ଖାଲି କାନ୍ଦୁଛି, କାନ୍ଦୁଛି, ଜମା ଶୋଉନି, ଖାଲି କାନ୍ଦୁଛି। ଓ ଓ ନା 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 ନା, ଓ ଓ ଓ। ହଇରାଣ କଲୁନୁ ମାମାକୁ, କେତେ ହଇରାଣ କଲୁ, କେତେ କଲୁ, ଖାଲି କାନ୍ଦୁଛୁ। ଶୋଇ, ମୁଁ ଯିବି ରୋଷେଇ କରିବି। ଲାପା ଲାପା ଲୋରି ସୋନା ମାମା ମୋରି ଶୋଇ ଆରେ ବାଇ ଚଢ଼େଇ, ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ହସ, ମାମା ଗୀତ ଶୁଣିକି ହସୁଛୁ, ହସୁଛୁ। ଏ ଛୁଆଟା ଆଜି ମୋତେ ଦିନ ସାରା ଏତେ ପରେଶାନ କଲାଣି।
ତ ଏବେ ଇଭିନିଂ ଟାଇମ୍ ହେଇଯାଇଥିଲା। ହଜବେଣ୍ଡ ଆଜି ଝିଅକୁ ଆଣିଲା ବେଳେ ତାଙ୍କ ଟିଚର୍ କହିଥିଲେ ଗୁଡଲିର ଦୁଇଟା ହେଉଛି କପି ଆଣିବା ପାଇଁ। ଗୋଟେ ହେଉଛି ହ୍ୟାଣ୍ଡ ରାଇଟିଂ କପି ଆଉ ଗୋଟେ ମ୍ୟାଥ୍ କପି। ସେଇଟା ହଜବେଣ୍ଡ ନେଇକି ଆସିଥିଲେ, ଅଫିସରୁ ଆସିଲା ବେଳେ ମାର୍କେଟରୁ ନେଇକି ଆସିଥିଲେ। ତ ସେ କପି ଗୁଡ଼ାକୁ ମୁଁ ଚେକ୍ କରୁଥିଲି, କେଉଁଟା କ'ଣ କି କପି ସେମିତି। ଆଉ ୟା ପରଠାରୁ ତ ମାନେ ଆହୁରି ପୁରା ହେକ୍ଟିକ୍ ବାଲା ରୁଟିନ୍ ମୋର ଷ୍ଟାର୍ଟ ହେଇଯିବ, କାରଣ ସ୍କୁଲ ଯିବ ମାନେ ନିଶ୍ଚୟ ଟିଚର୍ ହୋମୱାର୍କ ଦେବେ, ତାକୁ ସବୁ କରିବାକୁ ପଡ଼ିବ। ତ ଯାହା ବି ହଉ, ରାତି ଟାଇମ୍ରେ ହାଲକା ଫୁଲକା ଟିକେ ଟିକେ ବର୍ଷା ହେଉଥିଲା, କିନ୍ତୁ ସଡ଼ନଲି ଏତେ ଜୋରସେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଲା। ବହୁତ ମାନେ ରାତିଟା ଏତେ ଶାନ୍ତି ଲାଗିଲା, ବହୁତ ହି ବଢ଼ିଆ ଲାଗିଲା।
ବିଜୁଳି ମାରୁଛି।
ତ ଏବେ ତ ମୁଁ ଯିବି, ମୋର ସବୁ କାମ ଦାମ ସବୁ ସରିଗଲାଣି।
ବିଜୁଳି ମାରୁଛି ବୋଲି କହୁଛ ନା କଣ?
ଦୁଇ ଜଣ ସାରା ଖାଇକି ଶୋଇପଡ଼ିଲେଣି। ମୁଁ ଯିବି ଏବେ ଖାଇବି, ତାପରେ ଶୋଇପଡ଼ିବି। ପୁଣି କାଲି ସକାଳୁ ସେଇ ସେମ୍ ରୁଟିନ୍ ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe to my channel. ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ମିଶିବି। ରହିଲି, ଜୟ ଜଗନ୍ନାଥ, good night, tata, bye bye.